କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ସବୁବେଳେ ନିଜର ସ୍ପଷ୍ଟ କଥାବାର୍ତ୍ତା ପାଇଁ ଚର୍ଚ୍ଚାରେ ରହିଥାନ୍ତି। କେବେ ନିଜ ସରକାରଙ୍କ ବିରୋଧରେ ତ କେବେ କଠୋର ବାସ୍ତବତା ସପକ୍ଷରେ କହି ଗଣମାଧ୍ୟମର ଶିରୋନାମା ପାଲଟିଥାନ୍ତି ଗଡକରୀ। ହେଲେ ଏବେ ସେ ଏଭଳି ଏକ ବୟାନ ଦେଇଛନ୍ତି ଯାହା ପାଇଁ ଏବେ ସେ ନିଜେ ଘେରାବନ୍ଦୀ ଭିତରକୁ ଆସିଯାଇଛନ୍ତି। ନାଗପୁରଠାରେ ମହାରାଷ୍ଟ୍ରର ୟୁନିଭର୍ସିଟି ହେଲ୍ଥ ସାଇନ୍ସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଏଠାରେ ସେ ଅଭିଭାଷଣ ଦେବାବେଳେ କହିଥିଲେ କି ଆଇନ କେବେ ଗରିବଙ୍କ ପାଇଁ ହେଉଥିବା ଭଲ କାମରେ ବାଧକ ସାଜିବା ଉଚିତ ନୁହେଁ। ସରକାରଙ୍କ ଆଇନ ଭାଙ୍ଗିବା ବା ତାକୁ ସମାପ୍ତ କରିବାର କ୍ଷମତା ରହିଛି। ଏକଥା ସେ କହୁନାହାନ୍ତି, ବରଂ ମହାତ୍ମା ଗାନ୍ଧୀ କହିଥିଲେ ବୋଲି ଗଡକରୀ କହିଛନ୍ତି। ସେ ଗାନ୍ଧୀ କହିଥିବା କହି ଏକଥା ମଧ୍ୟ କହିଛନ୍ତି କି କର୍ମଚାରୀଙ୍କ କହିବା ମୁତାବକ ସରକାର ଚାଲିବା ଆବଶ୍ୟକ ନୁହେଁ। ଗାନ୍ଧୀଙ୍କ କହିବା ମୁତାବକ ଆଇନ ଯଦି ଗରିବ ଲୋକଙ୍କ ବିକାଶ ରାସ୍ତାରେ ବାଧା ସୃଷ୍ଟି କରେ, ତେବେ ତାହାକୁ ଭାଙ୍ଗିବା ବେଆଇନ ନୁହେଁ। ସେପଟେ ଗଡକରୀ 1995 ମସିହାରେ ମହାରାଷ୍ଟ୍ରରେ ମନୋହର ଯୋଶୀ ସରକାରଙ୍କ ସମୟରେ ନିଜର ଅଭିଜ୍ଞତା ବଖାଣିବାକୁ ଯାଇ କହିଛନ୍ତି କି ମୁଁ ସବୁବେଳେ ଅଫିସରମାନଙ୍କୁ କହିଥାଏ କି ଆପଣଙ୍କ କହିବା ମୁତାବକ କାମ ହୋଇପାରିବ ନାହିଁ, କେବଳ ମୋ କଥାରେ ହିଁ ମାନିବେ। ଆପଣମାନଙ୍କ ମନ୍ତ୍ରୀ କହିବା କଥା ଲାଗୁ କରିବାକୁ ପଡ଼ିବ ବୋଲି ଗଡକରୀ ଅଫିସରମାନଙ୍କୁ କହିଥିବା କଥା ସଭାରେ କହିଛନ୍ତି। ଏହାର ଉଦାହରଣ ଦେଇ ଗଡକରୀ କହିଛନ୍ତି କି 1995 ମସିହାରେ ମହାରାଷ୍ଟ୍ରର ଗଡ଼ଚିରୋଲିରେ ହଜାର ହଜାର ଆଦିବାସୀ ପିଲା କୁପୋଷଣରେ ଶିକାର ହୋଇଗଲେ। ହେଲେ ସହାୟତା ପହଞ୍ଚାଇବାକୁ ଗାଁଗୁଡ଼ିକୁ ରାସ୍ତା ନଥିଲା। ସେପଟେ ରାସ୍ତା ନିର୍ମାଣ କରିବା କଥା ଚିନ୍ତା କରିବା ବେଳକୁ ଜଙ୍ଗଲ ଆଇନ ବାଧକ ସାଜିଥିଲା। ଏହି ସମୟରେ ଆଇନ ଭାଙ୍ଗି ରାସ୍ତା ନିର୍ମାଣ କରିବା ନା ଆଇନକୁ ମାନି କୁପୋଷଣ ଶିକାର ପିଲାଙ୍କ ହାତ ଛାଡ଼ିଦେବା, କେଉଁଟା ଉଚିତ ବୋଲି ସେ ସଭାରେ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।